ହାଏ ଫ୍ରେଣ୍ଡ, ନମସ୍କାର। ମୁଇଁ ମମତା ସ୍ୱାଗତ କରୁଛେଁ ଗୁନଗୁନ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ମୁଇଁ ଆଜି ପାର୍ଲର ନି ଯାଇନ। ଆମ ଘରକେ କୁନୁଆ ଆସୁଛନ୍। ଆମ ନିନି ବାର୍ଥଡେରେ ଆସି ନି ପାରିଲେ ଯେ ଆଜି ଆସୁଛନ୍। ମୋର୍ ବୁହେନ୍ ଆର୍ ମୋର୍ ବୁହେନ୍ର ହଜବେଣ୍ଡ, ମୋର୍ ନାନାର ଝି କହନ୍ ତ, ଡୁଙ୍ଗରିପାଲିରୁ ସେମାନେ ଆସୁଛନ୍। 1 ବଜେ ତକ୍ ପହଞ୍ଚିଯିବେ ବୋଇଲେ ଫୋନ୍ କରିଥିଲେ। ଅଧା ରନ୍ଧାବଢ଼ା ସାରିଛେଁ, ଅଧା ନି କରବାର୍ ତାଲି, ଡେରି ହେବା ବୋଇଲେ ଯେ। ଚାଲୁନ୍ ଫେର୍ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
ଦେଖୁନ୍, ମୁଇଁ ଏଇଟା ମାଂସ ତରକାରୀ ବସଉଛେଁ। ଇଆଡ଼େ ଭାତ ବସେଇଛେଁ, ଏଠି ମାଂସ ତରକାରୀ ବସେଇଛେଁ, ଦାଏଲ୍ ହେଲାନ, ଭଜା ହେଲାନ, ସେମି ତୁନ୍ ବି ହେଲାନ, ଚିପ୍ସ ଟିକେ ଛାନମି ଫେର୍ ପଛେ। ସବୁ କିଛି
ଏଇଟା ମାଂସ କଷୁଛେଁ। ଗ୍ୟାସ୍ ଟିକେ ସ୍ଲୋ କରିଦେଇଛେଁ, ଭାତ ବି ଫୁଟିଲାନ। ଚାଲୁନ୍ ଦେଖମା ଗୁନଗୁନ କାଣା କରୁଛେ ଯେ। ଗୁନଗୁନ, ଗୁନଗୁନ ନିନା କାହିଁ ଗଲା? ସାଇଶ୍ରୀ, ଆମର ଗୁନଗୁନ ନାଁ ଦୁଇଟା ନା, ଗୋଟେ ନାଁ ହେଲା ସାଇଶ୍ରୀ, ଗୋଟେ ଗୁନଗୁନ। ଡାକସି ମୁଇଁ ଖାଲି ସାଇଶ୍ରୀ ବୋଲି, ଆଉ ତାର ସ୍କୁଲର ନାଁ ହଉଛି ଗୁନଗୁନ। ଏ ଦେ ଗୁନଗୁନ, ବିସ୍କୁଟ ଖାଉଛ? ଆମର ନିକେ ଝାଡ଼ା ବାନ୍ତି ହେଇଯାଉଛେ, ଏଇଟା କିଛି ଖାଇବାର୍ ନି। ଶୋଇଥିଲା, ଇହାଦେ ଉଠଲା, ତାର ବାପା ଟିକେ ବିସ୍କୁଟ ଖୁଆଇ ଦଉଛନ୍। ମୁଇଁ ପାର୍ଲର ବି କାଲି ବି ନେଇ ଯାଇନ, ବହୁତ ଝାଡ଼ା ମତେ, ଡକ୍ଟର ନିକେ ନେଇଥିଲି, ମେଡିସିନ ବି ଦେଇଛେ। ଗୁନଗୁନ, ଗୁନଗୁନ ବୋଲେ ଏବେ ଜାନଲା ନା ତାର ନାଁ ବୋଲି ଦେଖସି। ଏଟା ହେଇଗଲାନ ଚିକେନ, ପାଣି ଟିକେ ଆଉ ଦେଇଦେସି। ଚିକେନ ବି ହେଇଗଲା। ତାପରେ ଇହାଦେ ଟିକେ ଧନିଆ ପତ୍ର ପକେଇଦେସି।